ଓଡ଼ିଶା।
ଅବ୍ୟବସ୍ଥାରେ ଟ୍ରାନ୍ସଫର୍ମର। ଜଟଣୀ ପୌର ପରିଷଦ ଅନ୍ତର୍ଗତ 20 ନମ୍ବର ୱାର୍ଡ ଭଗବତୀ ନଗରରେ ଥିବା ଦୁଇଟି ଟ୍ରାନ୍ସଫର୍ମର ମୁକୁଳା ଅବସ୍ଥାରେ ପଡ଼ିଛି। ନା ଅଛି ପିଣ୍ଡି, ନା ଅଛି ଚାରିପାଖରେ ଆବଦ୍ଧ। ଗୋଟିଏ ଟ୍ରାନ୍ସଫର୍ମରକୁ ଲାଗି ଅଙ୍ଗନବାଡ଼ି କେନ୍ଦ୍ର ଥିବାବେଳେ ଏହାର ଅବ୍ୟବହିତ ଅବସ୍ଥା ପିଲାଙ୍କ ଜୀବନ ମରଣକୁ ନେଇ ସାଧାରଣରେ ପ୍ରଶ୍ନ ଉଠିବା ସହ ଆଉ ଏକ ଟ୍ରାନ୍ସଫର୍ମରକୁ ଆବଦ୍ଧ କଲାଣି ଗୁଳ୍ମ ଜାତୀୟ ଅରଣ୍ୟ। ଲତାଗୁଡ଼ିକ ଟ୍ରାନ୍ସଫର୍ମର ଶୀର୍ଷ ଭାଗକୁ ଚଢ଼ିଥିବା ସହ ବିଦ୍ୟୁତ୍ ଦୁର୍ଘଟଣା ଜନିତ ସମସ୍ୟାକୁ ନେଇ ସାଧାରଣରେ ଭୟ ସୃଷ୍ଟି ହେଉଛି। ଅଭିଯୋଗ ପରେ ମଧ୍ୟ ବିଦ୍ୟୁତ୍ ବିଭାଗର କର୍ତ୍ତୃପକ୍ଷ ଅନ୍ଧ, ମୂକ, ବଧିରରେ ଅଭିନୟ କରି ଚାଲିଛନ୍ତି। ବେସରକାରୀ ସଂସ୍ଥାମାନେ ନିଜର ଲାଭ ହାସଲ ପାଇଁ ବିଦ୍ୟୁତ୍ ବିଭାଗକୁ ନିଜ ଅକ୍ତିଆରକୁ ନେବାବେଳେ ଭୁଲି ଯାଇଛନ୍ତି ଲୋକଙ୍କ ବୈଦ୍ୟୁତିକ ସମସ୍ୟାର ସମାଧାନ କରିବା। ବିଦ୍ୟୁତ୍ ଶୁଳ୍କ ଆଦାୟ ଦିଗରେ ଯେତିକି ତତ୍ପରତା ଦେଖାଉଛନ୍ତି, ଅନ୍ୟ ଦିଗରେ ସେତିକି ତତ୍ପରତା ନଥିବାର ଦେଖାଦେଉଛି। ଆସନ୍ତୁ ଶୁଣିବା ଭଗବତୀ ନଗର ଉନ୍ନୟନ କମିଟିର ସଭାପତି କ'ଣ କହୁଛନ୍ତି ଏ ବିଷୟରେ।
ହଁ, ପରିଚୟଟା।
ନିରଞ୍ଜନ ବେହେରା, ଭଗବତୀ ନଗର ବାସିନ୍ଦା, ସମାଜସେବୀ।
ଯେଉଁ ଆମେ ଦେଖୁଛୁ ଆପଣଙ୍କର ଯେଉଁ ଟ୍ରାନ୍ସଫର୍ମର ମୁକୁଳା ପଡ଼ିଛି, ୟା ପାଇଁ ତ କିଛି ବିପଦ ସଂକୁଳ ହେଉଥିବ ନା? ସେ ଉପରେ ଆପଣ କ'ଣ କହିବେ?
ନିଶ୍ଚୟ। ଏଠି ଅଙ୍ଗନବାଡ଼ି କେନ୍ଦ୍ରଟା ଅଛି ଏବଂ ଲୋକମାନେ ମଧ୍ୟ ଖୋଲାରେ ଯିବା ଆସିବା କରୁଛନ୍ତି, କିନ୍ତୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏବେ ସୁଦ୍ଧା କିଛି ଆବଦ୍ଧ କରିନି। ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଏବଂ ଆଗରୁ ଜଣେଇଛୁ, କିନ୍ତୁ କିଛି ପଦକ୍ଷେପ ନେଇନାହାନ୍ତି। ବହୁତ ବିପଦ ଏଇଠି।
ତ ପିଲାମାନେ ଖେଳୁ ଖେଳୁ ବି ସେ ଭିତରକୁ ପଶି ଯାଉଥିବେ।
ପଶି ଯାଇପାରିବେ, କିନ୍ତୁ ସେମାନେ ଯେଉଁମାନେ ସହାୟକ ଆଉ ଟିଚର ଅଛନ୍ତି ଅଙ୍ଗନବାଡ଼ିର, ସେମାନେ ପିଲାମାନଙ୍କୁ ସୁରକ୍ଷିତ ଭାବରେ ପଢ଼ଉଥିଲେ। ଏବେ ତ ଲକଡାଉନ୍ ସଟଡାଉନ୍ ପାଇଁ ବନ୍ଦ ଅଛି, ତେଣୁ
ଆମେ ପାଖରେ ଦେଖିଲୁ ବିପିଏଲ୍ ଟ୍ରାନ୍ସଫର୍ମର ଯେଉଁ ଗୋଟେ ବସିଛି।
ସେପଟ ସାଇଡ଼ରେ ଯେଉଁ ବିପିଏଲ୍ ଟ୍ରାନ୍ସଫର୍ମର, ସେଇଟା ମଧ୍ୟ ଅବହେଳିତ ଅବସ୍ଥାରେ ଅଛି।
ସେଥିରେ ଗଛ ଲଟା ସବୁ ମାଡ଼ିଗଲାଣି।
ଗଛ ପଛ ମାଡ଼ିଛି। ତା ସହିତ ଏଇ ଅଞ୍ଚଳରେ ମଧ୍ୟ କିଛି ଅସାଧୁ ବ୍ୟକ୍ତି, ଯେଉଁମାନେ କି ଟ୍ରାନ୍ସଫର୍ମର ଏଇ ଇଲେକ୍ଟ୍ରିକୁ ୱେଲ୍ଡିଂ ଫୋଲ୍ଡିଂ ବ୍ୟବହାର କରିକି ଅନେକ ସମୟରେ ମଧ୍ୟ ବହୁତ ଲାଇଟ୍ ଅପ୍ ଆଣ୍ଡ ଡାଉନ୍ ହେଉଛି। ଲିଖିତ ଦିଆହେଇଛି ଏକ୍ଜିକ୍ୟୁଟିଭ ଯେଉଁ ଜେଇଙ୍କୁ ହରିରାଜପୁରରେ, କିନ୍ତୁ ଏପର୍ଯ୍ୟନ୍ତ ବି କିଛି ପଦକ୍ଷେପ ନେଉନାହାନ୍ତି। ଆମେ ଇଲେକ୍ଟ୍ରିକ୍ ମଧ୍ୟ ବାରମ୍ବାର କଟୁଛି, ଯେଉଁଟାକି ବହୁତ ଅସୁବିଧା ବି ହେଉଛି।
ଆଚ୍ଛା, ଅଭିଯୋଗ ପରେ ସେମାନେ କେବେ ଆସିଛନ୍ତି ଦେଖିବା ପାଇଁ କି କିଛି ପଦକ୍ଷେପ ନେଇଛନ୍ତି?
କାହିଁ କିଛି ପଦକ୍ଷେପ ଆମେ ଶୁଣିନୁ କି ଆମେ ବି ଜାଣିନୁ କିଛି।
ଆପଣଙ୍କର ଏଇଟା କେଉଁ ସେକ୍ସନ ମାଧ୍ୟମରେ ଯାଉଛି?
ଏଇଟା ହେଉଛି ହରିରାଜପୁର।
ହରିରାଜପୁର।
ହରିରାଜପୁର electric section.
ତାଙ୍କୁ ଲିଖିତ ଅଭିଯୋଗ ବି ଦେଇଛନ୍ତି?
ଲିଖିତ କେବଳ ଯାଇଥିଲା ଯେତେବେଳେ ଅପ୍ ଆଣ୍ଡ ଡାଉନ୍ ହେଉଥିଲା, କିନ୍ତୁ ଅନ୍ୟାନ୍ୟ ଲିଖିତ ଦେଇନୁ। ମୌଖିକରେ ଏମିତି ମଧ୍ୟ କଥା ହେଇଛୁ ଆଉ ସେମାନେ ମଧ୍ୟ କିଛି ଦାୟିତ୍ୱ ଏଭଳି।
ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।